ବାଉଁଶ ବତାରୁ ତିଆରି ଚାଲିଛି ଭଳିକି ଭଳି ଜିନିଷ। ପାତିକୁ ପାତିରେ ଗୁନ୍ଥି କୁଲା, ଡଲା, ଚଲା, ବିଞ୍ଚଣା ଆଦି ବିଭିନ୍ନ ପ୍ରକାରର ଜିନିଷ ତିଆରି ଚାଲିଛି। କୌଳିକ ବୃତ୍ତି ବଞ୍ଚି ରହିବ ଏବଂ ଏମାନଙ୍କ ପେଟ ପୋଷିବ, ଏହି ଉଦ୍ଦେଶ୍ୟରେ ବାଉଁଶ କଳାକୁ ବଞ୍ଚାଇ ରଖିଛନ୍ତି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କାଳିଆମି ଗ୍ରାମର 20ରୁ ଅଧିକ ବାଉଁଶ କାରିଗର। ଏହି ପରିବାର ବାଉଁଶରେ ଭଳିକି ଭଳି ଉପକରଣ ତିଆରି କରି ବିକିଥାନ୍ତି। ମାତ୍ର ଏମାନଙ୍କ ବିକିବାରେ ବାଧା ସାଜିଛି ସମ୍ପ୍ରତି ପ୍ଲାଷ୍ଟିକ ସାମଗ୍ରୀ। ଆଧୁନିକ ଯୁଗରେ ପ୍ଲାଷ୍ଟିକ ସାମଗ୍ରୀ ବାଉଁଶ ସାମଗ୍ରୀର ସ୍ଥାନ ନେଉଛି, ଯାହାଫଳରେ ବାଉଁଶ ତିଆରି ଜିନିଷ ଉପରୁ ମୁହଁ ଫେରାଉଛନ୍ତି ଗ୍ରାହକ।
ତିଆରି କରୁଛି ବହୁତ କଷ୍ଟରେ, ଆଉ ହାଟକୁ ନେଲେ ବି ବିକ୍ରି ବି ହେଉନି। ଆଉ ଏଇ ପ୍ଲାଷ୍ଟିକ୍ ଜିନିଷ ବାହାରିଲା, ଆଉ ହାଟକୁ ନେଲେ ବି ଆଉ ଫେରାଇ ଆଣି ପଳଉଛି, ଘରକୁ ରହିଯାଉଛି। ବହୁତ ରେଟ୍, 100 ଟଙ୍କା ରେଟ୍ ଆଣୁଛି, ଏତେ ଦୂରିଆରୁ ବୋହି କରି ବାଉଁଶ ଆଣୁଛି।
ଆଗରୁ ମେତେ ତ ବିକ୍ରି ନାହିଁ, ଏଥର ତ ସବୁ ତ ଏଇ ପ୍ଲାଷ୍ଟିକ୍ ଜିନିଷ ବାହାରିଲା, ଆଉ ବାଉଁଶ ଏତେ ସେଲ୍ ହେଉନି। ଠେକା ପାଛିଆ ଆଉ କୋଉ କୋଉ ଜାଗାରେ ହେଉଛି ଟ୍ରେନିଂ, ଆମର ଏଠି କେହି ଟ୍ରେନିଂ ବିଷୟରେ କିଛି ଆସେ ନାହିଁ, ବାଉଁଶ କାମ ବିଷୟରେ ଆସେନି।
ବାଉଁଶ 200 କରି ଆଣୁଛୁ ଆର୍ ବିକ୍ରି 50 ଟଙ୍କା, ଦିନେ ନାଇଁ ବିକ୍ରି ହେଉଛି। ଏମିତି ଆମେ ରହିଛୁ, କାମ କରତେ ନାଇଁ ପାରୁଛୁ, ବେଳେ ଗା କାମ କରୁଛୁ, ଲାଭ ଯେ ନାଇଁ, ଲାଭ ନାଇଁ ହେଉଛି। ଆର୍ ଇନା ସେ ପ୍ଲାଷ୍ଟିକ ବାହାରେଇ ନାଇଁ ଯେ ସେ ଗା ନେଉଛନ୍, ଏଗା ଆମର ଏତେ ନାଇଁ ନିଅନ୍, ଏଗା ନାଇଁ ବିକ୍ରି କରିପାରୁଛୁ।
ବାଉଁଶରୁ ବିଭିନ୍ନ ପ୍ରକାରର ଗୃହ ଉପକରଣ ତିଆରି କରି ବଜାରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏଠାକାର ବାଉଁଶ କାରିଗର। ପରିବାରର ସମସ୍ତେ ବାଉଁଶ ସାମଗ୍ରୀ ତିଆରିରେ ଲାଗିଥାନ୍ତି। ଘରର ମହିଳାମାନେ ବାଉଁଶଗୁଡ଼ିକୁ ତାଙ୍କର ପାରମ୍ପରିକ ହତିଆରରେ ପାତିରେ ପରିଣତ କରିଥାନ୍ତି। ଏହାପରେ ଏହି ପାତିଆରୁ ଭଳିକି ଭଳି ସାମଗ୍ରୀ ତିଆରି କରିଥାନ୍ତି। ପରେ ଜିନିଷଗୁଡ଼ିକ ସ୍ଥାନୀୟ ହାଟ ବଜାର ସହିତ ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରି ପାଇଁ ପଠାଇଥାନ୍ତି।
ବାଉଁଶ ବୋହି କରି ଆଣୁଛୁ, ତାପରେ ରୁମ୍ପା ରୁମ୍ପି ଚାଲିଛି। ରୁମ୍ପା ରୁମ୍ପି ନାଇଁ କଲେ ତାପରେ ଚିରବା, ଚିରି କରି ଏଇରକମ ଠେକା ପାଚିଆ ବୁଣବା, ସେଇ ସେତକୁ ତ। ଆଉ ଆଜିକାଲି ତ ସବୁ ଜିନିଷ ବାହାରିଲା, ବିକ୍ରି ହଉନାହିଁ।
ସାର୍, ଏମିତି ବୋହି କରି ଯାଉଛେ ହାଟକୁ। ଅସୁବିଧା ଏବେ ତ ସେ ପ୍ଲାଷ୍ଟିକ୍ ଜିନିଷ ସବୁ ବାହାରିଲା, ଆଉ ସେଥିପାଇଁ ମଦା ପଡ଼ିଯାଇଛି ଆଉ।
ଦୁର୍ଦିନରେ ବାଉଁଶ କାରିଗର ବିକ୍ରିବଟା ପାଇଁ ସାମ୍ନା କରିବାକୁ ପଡୁଛି ଅନେକ ଅସୁବିଧା। ସେପଟେ ଆଧୁନିକ ଯୁଗରେ କିପରି ଆକର୍ଷଣୀୟ ସାମଗ୍ରୀ ତିଆରି କରିବେ ସେଥିପାଇଁ ଦିଆଯାଉନି ତାଲିମ। ଏଣୁ ସରକାରଙ୍କ ତରଫରୁ ସେମାନଙ୍କ ଜିନିଷ କିଣିବା ସହ ଉପଯୁକ୍ତ ତାଲିମ ଦେବା ପାଇଁ ଗୁହାରି କରିଛନ୍ତି ବାଉଁଶ କାରିଗର। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।